ମହାପ୍ରସାଦ ସେବକ ଯାହାଙ୍କର ବଡ଼
ସେ କହୁଛନ୍ତି ନାହନ୍ତି।
Hi guys, welcome to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଜୟ ଜଗନ୍ନାଥ। ତ ଆପଣ ଦେଖିପାରୁଥିବେ ଜଗନ୍ନାଥଙ୍କ ମନ୍ଦିର। ତ ତାପରେ ଆମେ ଦେଖୁଛେ ଏବେ ତିନି ଚତୁର୍ଥ ମୂର୍ତ୍ତି ଆମର ରେଡ଼ି ହେଇଯାଇଛନ୍ତି ରଥ ଟଣା ହେବା ପାଇଁକି। ତ ଆମେ ସବୁ ବର୍ଷ ତ ଆସିପାରୁନା, ଆମେ ଲାଷ୍ଟ 2 ବର୍ଷ ଏଠିକି ଆସିଛୁ ରଥ ଟାଣିବା ପାଇଁ କିଟ୍କି। ତ କିଟ୍ରେ ବି ବହୁତ ଭଲ ରଥ ଟଣା ହୁଏ ଆଉ ତିନିଟା ରଥ ହୁଏ। ତ ଆମେ ସମସ୍ତେ ଆସିଛୁ, ମୁଁ, ମୋ ନଣନ୍ଦ, ମୋ ହଜବେଣ୍ଡ, ମୋ ଝିଅ। ତ ଆମେ ସେମାନେ ସମସ୍ତେ ମୋର ଇଚ୍ଛା ଥିଲା ଯେ ରଥ ଦେଖିବା ପାଇଁ, ରଥଯାତ୍ରା ଦେଖିବା ପାଇଁ, ରଥ ଟାଣିବା ପାଇଁ। ତ ସେଥିପାଇଁକି ଆମେ ଏ ଏରିଆକୁ ଆସିଥିଲୁ। ତ ଏଠି ଦେଖିପାରୁଥିବେ କିଏ ହନୁମାନ ହେଇଛନ୍ତି, କିଏ ଜଟାୟୁ ହେଇଛନ୍ତି, କିଏ ଦେବଦାସୀ ଭଳି ନାଚୁଛନ୍ତି। ତ ସମସ୍ତେ ଭାବରେ ବନ୍ଧା ଠାକୁରଙ୍କ ପାଖରେ, ତ ନିଜ ନିଜର ଭାବକୁ ବଖାଣୁଛନ୍ତି ଯିଏ ଯେମିତି ଭେଷରେ। ଆଉ ପ୍ରଭୁ ତ ଗୋଟେ ଦିନ ଯିଏକି ବାହାରନ୍ତି ବାହାରକୁ ଭକ୍ତମାନଙ୍କ ସହିତ ଦେଖା ହେବା ପାଇଁ, ତାଙ୍କର ଦୁଃଖ କଷ୍ଟ ସବୁ ବୁଝିବା ପାଇଁ। ତ ଜଣେ ଜଣକିରି ସବୁ ଠାକୁର ଏବେ ଆସିବେ। ତ ଆମେ ଗେଟ୍ ପାଖରେ ଛିଡ଼ା ହେଇଥିଲୁ, ଯେଉଁଠିକି ଆମେ ରଥ ଦେଖିପାରିବୁ, କାହିଁକିନା ଏ ଗହଳିରେ ଛୁଆକୁ ନେଇକି ଏତେ ରିସ୍କ ନେବାକୁ ଆମେ ଚାହୁଁନଥିଲୁ। ଆପଣ ଦେଖିପାରୁଥିବେ କେତେ ଜୋର ଭୟାନକ ଗହଳି ହେଇଛି। ତ ଆର ବର୍ଷ ବି ଆମେ ଆସିଥିଲୁ, ଏ ଗହଳିରେ ଫସି ଯାଇଥିଲୁ। ତ ସେଥିପାଇଁ ଚେଷ୍ଟା କରିଥିଲୁ ବେଶୀ ଗହଳିକି ନ ଯିବା ପାଇଁ, ଆଉ ଯେମିତିକି ଆମେ ଭଲରେ ଦେଖିକି ଘରକୁ ଯାଉ। ତ ଛେରା ପହଁରା ସରିସାରିଲା, ଏବେ ବଳଭଦ୍ରଙ୍କ ରଥ ଭିଡ଼ା ହେଉଛି। ପ୍ରଥମେ ତାଳଧ୍ୱଜ ରଥ ତ ଯାଆନ୍ତି, ଫାଷ୍ଟ ବଡ଼ ଭାଇ ଯାଆନ୍ତି, ତାପରେ ମା ସୁଭଦ୍ରା ଯାଆନ୍ତି, ଆଉ ତାପରେ ଜଗା ହଲି ହଲି ସମସ୍ତଙ୍କ ପଛରେ ଆସନ୍ତି। ତ ଏବେ ବଳଭଦ୍ରଙ୍କ ରଥ ଟଣା ହେଉଛି, ଆପଣ ଦେଖିପାରୁଥିବେ। ଆଉ ଆମେ ବି ସେଠି ସାଇଡ଼୍ରେ ଛିଡ଼ା ହେଇକି ଦେଖୁଥିଲୁ ରଥ ଦଉଡ଼ି ଖାଲି ଛୁଇଁ ଦେବା କଥା, କାହିଁକିନା ଏଇ ଗହଳି ଭିତରେ ଆମେ ପହଞ୍ଚ ମାନେ ଭିତରେ ପଶି ପାରୁନଥିଲୁ। ବହୁତ ସିକ୍ୟୁରିଟି ବି ଟାଇଟ୍ ଥାଆନ୍ତି। ଆଉ ପ୍ରଥମେ ତାଳଧ୍ୱଜ ରଥ ଯାଉଛନ୍ତି ମାଉସୀ ମା ମନ୍ଦିରକୁ। ଏବେ ମା ଆସିଲେ ସୁଭଦ୍ରା, ସୁଭଦ୍ରାଙ୍କ ରଥ ଭିଡ଼ା ହେଉଛି। ଆଉ ସୁଭଦ୍ରାଙ୍କ ରଥ ଯେଉଁଠି, ଝିଅ ପିଲା ସ୍ତ୍ରୀ ଲୋକଙ୍କ ଗହଳି ସେଇଠି ଆପଣ ଦେଖିପାରୁଥିବେ। ଆଉ ବହୁତ ଗହଳି ହେଇଥାଏ, ତ ସେଥିପାଇଁ କି ମୁଁ ଭିତରକୁ ଯିବାକୁ ଏତେ ଗହଳିରେ ପସନ୍ଦ କରେନି। ତ ମୁଁ ସେଥିପାଇଁ କି ଆମେ ସାଇଡ଼୍ରେ ଛିଡ଼ା ହେଇଥିଲୁ, ଗହଳି ଟିକେ ଭାଙ୍ଗିଲେ ଆମେ ଯିବୁ। ଆର ବର୍ଷ ବି ଆମେ ଆସିଥିଲୁ, ଆମେ କହିଲୁ ଯେ ନାଇଁ, ତିନିଟା ରଥ ଗଲା ପରେ ଆମେ ଯିବା। ତ ସେଥିରେ ସେ ଯେଉଁ ଗହଳି ଥିଲା ନା, ତ ଆମେ ପୁରା ଫସି ଯାଇଥିଲୁ। ଆମେ ଗହଳିରୁ ବାହାରିବା ବହୁତ ମୁସ୍କିଲ ଥିଲା। ଆଉ ତାପରେ ଛୁଆକୁ ସ୍ପେଶାଲି ଯେମିତି ଦେଖୁଛନ୍ତି, ମୁଣ୍ଡ ଉପରେ ମାନେ କାନ୍ଧ ଉପରେ ଥୋଇକି ନେଇକି ଯିବାକୁ ପଡ଼େ। ତ ଏବେ ମା ସୁଭଦ୍ରା ଆସିଗଲେ, ମା ସୁଭଦ୍ରାଙ୍କ ରଥ ଭିଡ଼ା ହେଉଛି। ତ ମା ସୁଭଦ୍ରା ବି ଗଲେ, ବଡ଼ ଭାଇ ଆଗରେ ଗଲେ, ତାପରେ ମା ସୁଭଦ୍ରା ଗଲେ। ଆପଣ ଶୁଣିପାରୁଥିବେ କେତେ ବଢ଼ିଆ ଘଣ୍ଟ ଆବାଜ, କେତେ ହୁଳହୁଳି ଘଣ୍ଟ। ଆଉ ସେ ଭାବନାଟା, ମାନେ ସେ ସାଉଣ୍ଡରେ କିନା ଭାବ ବିହ୍ୱଳ ହେଇଯିବା କଥା। ତାପରେ ଏବେ ଆସିବେ, ଦେଖନ୍ତୁ ଗୋଟେ ରଥ ଗଲା ପରେ କେତେ ଗହଳି ହେଉଛି। ତ ଏବେ ଦେଖିପାରୁଥିବେ କେମିତି ଓଡ଼ିଶୀ ନାଚୁଛନ୍ତି, ଆପଣ ଭଲସେ ଦେଖିପାରୁଥିବେ ସେଇଠି। ତ ତାପରେ ଆସିବେ ଏକା ଜଗନ୍ନାଥ। ଜଗନ୍ନାଥ ଭାବର ଠାକୁର, ସେ ଭକ୍ତର ଭାବନା ବୁଝିପାରନ୍ତି ଆଉ ଭକ୍ତର ଦୁଃଖ କଷ୍ଟ ସବୁ ବୁଝିବା ପାଇଁକି ହିଁ ବର୍ଷକୁ ଥରେ ତାଙ୍କ ଘରୁ ବାହାରିକି ଆସନ୍ତି, ତାଙ୍କ ଦେଉଳରୁ ବାହାରିକି ଆସନ୍ତି। ଯେ ଯିଏ ଯେମିତି ଭଗବାନଙ୍କୁ ଡାକେ, ଭଗବାନ ତାକୁ ସେମିତି ରୂପରେ ହିଁ ଦେଖା ଦିଅନ୍ତି। ଆଉ ଏଇଟା ତ ସମସ୍ତେ ଜାଣିଛନ୍ତି, ମୁଁ ଅଧିକା କିଛି କହିପାରିବିନି। ତ ଯେତେବେଳେ ଜଗନ୍ନାଥଙ୍କୁ ଦେଖିଦିଏ ନା, ତ ସେତେବେଳେ ଅଟୋମେଟିକ୍ ଆଖି ଛଳଛଳ ହେଇଯାଏ। ତ ଏଇ ହେଉଛି ଭକ୍ତ ଆଉ ଭଗବାନ ଭିତରେ ଯେଉଁ ଭାବନାଟା ନା, ତ ସେଇଟା ହିଁ ବଖାଣି ହେଇଯାଏ ଆଖି ଲୁହରେ। ତ ମୁଁ ଆ ବିଷୟରେ ଆଉ ବେଶୀ କହିପାରିବିନି, କାହିଁକିନା ମୁଁ ପୁଣି ଭାବ ବିହୋଳ ହେଇଯିବି, ଆଉ କିଛି କହି ବି ପାରିବିନି। ତ ଥାଏ କିଛିଟା ଯେଉଁଟାକି ଭଗବାନଙ୍କୁ ମନ ଖୋଲିକି ସବୁକିଛି କହିଦେବାକୁ। ଏନିୱେ, ଯାହା ହଉ, ଯେମିତି ହଉ, ଆମେ ସେ ଭିଡ଼ରୁ ବାହାରିବା ପାଇଁକି ଜଗନ୍ନାଥ ଯେତେବେଳେ ରଥ ଟଣା ହେଉଥିଲା, ତ ଆପଣ ଦେଖିପାରୁଥିବେ ପଛରେ ରଥ ଅଛି। ତ ଆମେ ସେ ଯେଉଁ ରଥ ମଝିରେ ଯେତେବେଳେ ଗୋଟେ ରଥ ଗଲା ପରେ ଯେଉଁ ଗହଳି ହୁଏ ନା, ତ ତାପରେ ଟିକେ ଫାଙ୍କା ହେଇଯାଏ। ତ ଆମେ ସେଇ ଫାଙ୍କାରେ କିନା ଆମେ ଆସିଗଲୁ, କାହିଁକିନା ଜଗନ୍ନାଥଙ୍କ ରଥ ପାଖରେ ବହୁତ ଲୋକ ଥାଆନ୍ତି, ଆଉ ଯେମିତିକି ଆମେ ଭିଡ଼ରେ ଆସିପାରିବୁନି। ତ ଆମେ ଯେଉଁ କିଟ୍ରେ ଯେଉଁ ଜଗନ୍ନାଥ ରଥ ଟଣା ହୁଏ, ତ ମାଉସୀ ମନ୍ଦିର ପାଇଁ ଆସିବା ପାଇଁ 1 କିଲୋମିଟର କି 1.5 କିଲୋମିଟର ଡିଷ୍ଟାନ୍ସରେ ଥାଏ। ତ ଆମେ ଏବେ ମୋ ଝିଅ ଯାଉଛି ସୁଭଦ୍ରାଙ୍କ ରଥରେ ମୁଣ୍ଡିଆ ମାରିବା ପାଇଁକି। ତ ଆମର ସେତେବେଳେ ଆକ୍ଚୁଆଲି ଛୁତିକିଆ ଥିଲା, ତ ଆମେ ରଥ ଟାଣିବୁନି। ତ କିନ୍ତୁ ଝିଅ ଯାଇଥିଲା ତ ରଥ ଟାଣିବା ପାଇଁକି, ତ ତାକୁ ଆମେ ଟିକେ ରଥ ଦଉଡ଼ି ଛୁଆଇଁ ଦେଲୁ। ତାପରେ ଆମେ ଯାଉଛୁ ଏବେ ଘରକୁ। ଆଉ ବେଶୀ ଭିଡ଼ ବି ଆମେ ରହିଲେ ବି ବହୁତ ବେଶୀ ଭିଡ଼ ବି ହେଇଯିବ, ଆଉ ଭିଡ଼ରୁ ବାହାରି ବି ପାରିବୁନି। ବହୁତ ଚପାଚପି ଆଉ ବହୁତ ଗରମ ବି ସେ ଟାଇମ୍ରେ ଥିଲା। ତ ଏବେ ଦେଖିପାରୁଥିବେ, ଏବେ ମାଉସୀମା ମନ୍ଦିର ପୁରା ରେଡ଼ି ହେଇଯାଇଛି। ତାଙ୍କର ଚତୁର୍ଦ୍ଧା ମୂର୍ତ୍ତି ହେଇକି ଆସିବେ, ରଥ ଟଣା ଆସିବେ। କେତେ ସିକ୍ୟୁରିଟି ଗାର୍ଡ଼ ଟାଇଟ୍ ଅଛି। ତ ଏଇଟା ଛେରା ପହଁରା ଦିନ କି ଛେରା ପହଁରା ପରଦିନ ଆମେ ଆସିଥିଲୁ। ମୋର ଅଫିସ୍ ସାରିକି ମୋର ମୋ କଲିଗ୍ସର ଆସିଥିଲୁ ରଥଯାତ୍ରା ଯେଉଁ ମାଉସୀମା ମନ୍ଦିର ପାଖକୁ। ଆଉ ସେଠି ଆମେ ଦେଖିଥିଲୁ ରଥ ସବୁ ଥୁଆ ହେଇଛି। ତ ତା'ର ମୁଁ କିଛି କିଛି କ୍ଲିପ୍ସ ନେଇଥିଲି, ମୁଁ ଆପଣଙ୍କ ସହିତ ସେୟାର କରିଛି। ତ ଏଠି ରଥ ତିନି ଜଣଙ୍କର ତିନିଟା ରଥ ଥୁଆ ହେଇଛି। ଏଠି ତିନି ରଥଙ୍କର, ତିନି ଠାକୁରଙ୍କର ତିନି ରଥ ଥୁଆ ହେଇଛି ମାଉସୀମା ମନ୍ଦିର ସାଇଡ଼୍ରେ। ତ ଆପଣ ଦେଖିପାରୁଥିବେ ଯେମିତି 9 ଦିନ ପାଇଁକି ଭଗବାନ ତାଙ୍କ ମାଉସୀ ଘରକୁ ଯାଆନ୍ତି। ତ ସେ ଟାଇମ୍ର ଯେଉଁ ମାଉସୀ ମନ୍ଦିର ପାଖରେ ଯେଉଁ ଗହଳି ଚଳେ ନା, ତ ବହୁତ ବଢ଼ିଆ ଲାଗେ। ଏଠି ଛୋଟ ଛୋଟ ମୀନା ବଜାର ବି ପଡ଼େ ଏଠି, ଆଉ କିଣାକିଣି ହୁଏ। ତ ଆମେ ବି ଆସିଥିଲୁ ଏଠି ଦେଖିକି, ତାପରେ ଟିକେ ଟିକେ କିଣାକିଣି କରିକି ଆମେ ଘରକୁ ଯାଇଥିଲୁ। ଏଇଟା ହେଉଛି ବାହୁଡ଼ାର ଭିଡ଼ିଓଟା। ତ ବାହୁଡ଼ା ଦିନ ଆମେ ବେଶୀ ଟାଇମ୍ ରହିନଥିଲୁ, ମୁଁ ଜଷ୍ଟ ସେମିତି ଟିକେ ଭିଡ଼ିଓ କ୍ଲିପ୍ସ କରିଥିଲି। ଆଉ ବହୁତ ଭିଡ଼ ହେଇଥିଲା, ଟଣା ବି ହେଇନଥିଲା, ତ ସେଥିପାଇଁକି। ଆଉ ଜଗନ୍ନାଥ ଆପଣମାନଙ୍କର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆଉ ଯଦି ମୋ ତରଫରୁ କିଛି ଭୁଲ ଥାଏ, ତ ସେଥିପାଇଁ ସରି। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। Thank you for watching. Jay Jagannath.